ମିଛ ନୁହେଁ, ପୁରା ଡାହା ମିଛ। ଆଉ ଏଇ ଡାହା ମିଛକୁ କହିଛନ୍ତି ଖୋଦ ସରପଞ୍ଚ। ତେବେ ଗରିବ ଲୋକେ କିପରି ତାଙ୍କ ପରିବାର ପ୍ରତିପୋଷଣ କରିବେ, ସେଥିପାଇଁ ସରକାର ମନରେଗା ଯୋଜନା ଦ୍ୱାରା ଜବ୍ କାର୍ଡଧାରୀଙ୍କୁ ଯୋଗାଇ ଦେଉଛନ୍ତି କାର୍ଯ୍ୟ। କିନ୍ତୁ ଏ କାର୍ଯ୍ୟକୁ ମେସିନ୍ ଲଗାଇ ଦିନରେ ନ କରି ରାତିରେ କରି ଖୋଲମଖୋଲା କରୁଛନ୍ତି ଲୁଟ୍। ଆଉ ଏହାକୁ ଖୋଦ୍ ସରପଞ୍ଚ କରୁଥିବା ବେଳେ ଅଭିଯୋଗ କରିଛନ୍ତି ଖୋଦ୍ ଜବ୍ କାର୍ଡଧାରୀ। ତେବେ କିଏ ସେ ଡାହା ମିଛୁଆ ସରପଞ୍ଚ, ଜାଣିବା ପାଇଁ ଚାଲନ୍ତୁ ଯିବା ଖବର ଭିତରକୁ। ତେବେ ଏଭଳି ଏକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ କହ୍ନେଇପାଳ ଗ୍ରାମରେ, ଯେଉଁଠି ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ବେଳେ ଏ କାର୍ଯ୍ୟକୁ ନେଇ ପୁରା ଡାହା ମିଛ ଚଳାଇଛନ୍ତି ଖୋଦ ସରପଞ୍ଚ। ତେବେ ଏହି ଗ୍ରାମ ନିକଟରେ ମନରେଗା ଯୋଜନାରେ ଏକ ରାସ୍ତା ମରାମତି ହେଉଥିବା ବେଳେ ସେହି କାମକୁ ଖୋଦ୍ ସରପଞ୍ଚ ମେସିନ୍ ସାହାଯ୍ୟରେ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗାଁର ଅନେକ ଜବ୍ କାର୍ଡଧାରୀ। ଏମିତିକି ଦିନରେ ନକରି ରାତିରେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଜବ୍ କାର୍ଡଧାରୀ।
ଲେବର କାର୍ଡ଼ ପାଇଛୁ ଗଭର୍ଣ୍ଣମେଣ୍ଟରୁ, ବର୍ତ୍ତମାନ ଆମେ କାମ ପାଉନୁ। ଏମାନେ ରାତିରେ ଏମାନେ ଯାଇକି JCB ଲଗେଇକି କାମ କରୁଛନ୍ତି। ଟ୍ରାକ୍ଟର 5 10ଟା ନେଇକି ସେ ବି ମରମ ପକେଇଛନ୍ତି। ଆଉ ଆମେ କେମିତି କ'ଣ କରିବୁ, ତା ସମସ୍ୟା ଆପଣ ସମସ୍ତେ କରିବେ।
କ'ଣ କାମ ଚାଲିଛି?
ଏନର୍ଜି କାମ ସେ କହିକିରି ସେମାନେ କାମ କରୁଛନ୍ତି
ଫଳକ ମରା ହେଇଛି
ବିନା ଫଳକରେ। ଆମେ ଜାଣିନୁ କେତେ ଟଙ୍କାରେ କାମ କରୁଛନ୍ତି।
ସେ କାମ କ'ଣ?
କାମ।
ସମସ୍ୟା କ'ଣ, ସେମାନେ ନିଜ ଇଚ୍ଛାରେ ଆମର ଯେଉଁ ଶ୍ରମିକମାନେ ଅଛନ୍ତି ଜବ୍ କାର୍ଡ଼ ଧରି, ତାଙ୍କ ନ ପଚାରି ବିନା ଫଳକରେ ବିନା କାର୍ଯ୍ୟରେ ସେମାନେ କାମ କରିଚାଲିଛନ୍ତି ମନ ଇଚ୍ଛା। ଆଉ ମେସିନ୍ ଦ୍ୱାରା କାମ କରି ମନ ଇଚ୍ଛା ଶାସନ କରୁଛନ୍ତି। ଆଉ ଆମକୁ ନ ପଚାରି କାହାକୁ ବି ପଚାରି ନାହିଁ, କ'ଣ ଅଛି ସେଥିରେ, କେତେ ଟଙ୍କା ଆସିଛି, କ'ଣ ଆସିଛି ଆମେ ଜାଣିନୁ। ବିନା ଫଳକରେ ତ ଆମେ ଥରେ ଦୁଇଥର ଦେଖିଲୁଣି, ପୁଣି କାଲି ପକେଇଛନ୍ତି ରାତିରେ ମେସିନ୍ ତାଡ଼ିକି, ଆମେ ଜାଣିନୁ କେହି। ଆମେ ଚାହୁଁଛୁ ୟାର କିଛି କାର୍ଯ୍ୟାନୁଷ୍ଠାନ ହେଲେ
ପଞ୍ଚାୟତ ସରପଞ୍ଚ କାମ ଦେଇଛନ୍ତି ବୋଲି କହୁଛନ୍ତି NRGS କାମ। ଆମକୁ NRGS କାମ କହିକି ଆମ ଘର ପାଖରେ ଲୋକ ଅଛନ୍ତି, NRGS କାମ ଲେବର କାମ ପାଉନାହାନ୍ତି। ତା ସଙ୍ଗେ ସଙ୍ଗେ ସେମାନେ ଲେବରରେ କାମ କରିବେ ବୋଲି କହିଥିଲେ ଏବଂ ଏ ରାତିରେ ଲୋକ ସମସ୍ତେ ଶୋଇଛନ୍ତି, ଅନ୍ୟ ଜାଗା ଗୋଟେ ସରକାରୀ ଜାଗାରୁ ମରମ ଆଣିକିରି ସେ ରାସ୍ତାରେ ପକାଇଛନ୍ତି। NRGS କାମ କହିକିରି ମରମ ପକାଉଛନ୍ତି। ତେଣୁ ଏଇଭଳିଆ ଚାଲିଛି। ଆଉ ଏମାନଙ୍କୁ କାମ ଯୋଗାଇ ଦେଉଛନ୍ତି ପଞ୍ଚାୟତ ସ୍ତରରେ। ଏମାନେ ଯଦି କାମ ନ ପାଇବେ, ତେଣୁ ବାହାର ଜାଗାକୁ ବି ଏମାନେ ଦାଦନ କାମ କରିବା ପାଇଁ ବି ଯିବା ପାଇଁ ବାଧ୍ୟ ହେବେ କି ଲେବର ଶ୍ରେଣୀୟ ଲୋକ ଆଉ ଘରେ ବସିକି କାମ କରିବେ ରହିବେ କି? ତେଣୁ ସେ ଯିବା ପାଇଁ ନିଶ୍ଚିତ ପ୍ରସ୍ତୁତ ହେବେ।
କିନ୍ତୁ ଏପଟେ ଏ ବିଷୟ ନେଇ ସରପଞ୍ଚଙ୍କୁ ପଚାରିବାରୁ ଏହି ରାସ୍ତା ମରାମତି କାର୍ଯ୍ୟରେ ଜବ୍ କାର୍ଡଧାରୀଙ୍କୁ ନିୟୋଜିତ କରି କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ଖୋଦ୍ ସରପଞ୍ଚ। ଖାଲି ସେତିକି ନୁହେଁ, ଏ ଗ୍ରାମର ଏକ ବହୁ ପୁରାତନ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବାରୁ ରାସ୍ତା ମରାମତି କାର୍ଯ୍ୟକ୍ରମ ବିଳମ୍ବ ହୋଇଛି ବୋଲି କହିଥିବା ବେଳେ ଯେଉଁ ଜବ୍ କାର୍ଡଧାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା କାର୍ଯ୍ୟ କରିବା ନିମନ୍ତେ ଦରଖାସ୍ତ ଦେଇଛନ୍ତି, ସେମାନଙ୍କୁ କାର୍ଯ୍ୟରେ ସାମିଲ କରାଯାଇଛି ବୋଲି କହିଛନ୍ତି ସରପଞ୍ଚ।
ଆମ କହ୍ନେଇପାଳରେ ଯେକୌଣସି NRGS କାମ ହେଉଛି, ସେମାନେ ଯିଏ ଆସିଲା ସିଏ ସମସ୍ତେ କାମ କରୁଛନ୍ତି। ଆଉ ବର୍ତ୍ତମାନ ପୋଖରୀଟି ଆମେ କାମ ଚଲେଇଛୁ, ସେଠି ପ୍ରାୟ 150ରୁ 200 ଲୋକ ଯାଇକି ସ୍ୱଇଚ୍ଛାରେ କାମ କରୁଛନ୍ତି। ଆମେ କାହାକୁ ଯିଏ ଗଲେ ସମସ୍ତେ କାମ କରିପାରୁଛନ୍ତି ସେଠି।
ରାସ୍ତା କାମ କାହିଁ ପଡ଼ି ରହିଛି?
ରାସ୍ତା ଯେହେତୁ ପୋଖରୀଟାରେ ସମସ୍ତେ ଲୋକ କାମ କରୁଛନ୍ତି, ଏଠି ମରମ ଯେଉଁ ପଡ଼ିଛି, ଆଉ 2-3 ଦିନ ଭିତରେ ତାକୁ ଆମେ ଖେଳେଇଦେବୁ, ଆଉ ଲୋକ ସେଠୁ ଫ୍ରି ହେଲାଠୁ ଏଠି ଆସି କରିବେ। ଆଉ
ତେବେ ଏଠି କିଏ କହୁଛି ସତ, କିଏ କହୁଛି ମିଛ, ତା ତଦନ୍ତ ପରେ ହିଁ ଜଣାପଡ଼ିବ। ଢେଙ୍କାନାଳରୁ ଦ୍ୱିତୀରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।